ରାତି 12ଟା ପରେ ଓଲଟି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ମସିହା ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ବର୍ଷ। ନୂଆ ବର୍ଷରେ ଶୁଭ ହେଉ ସବୁ ନୂଆ ଆରମ୍ଭ। ପୁରୁଣା ବର୍ଷର ମଧୁର ମୁହୂର୍ତ୍ତକୁ ସ୍ମୃତିର ମାନସପଟରେ ସାଇତି ତିକ୍ତ ଅନୁଭବକୁ ବିଦାୟ ଦେଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ବର୍ଷ 2025ର ପ୍ରଥମ ଦିନଟି ବୁଲାବୁଲିରେ ସାରିବାକୁ ପସନ୍ଦ କରିଛନ୍ତି। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଭୋଜି ଭାତର ଆୟୋଜନ କରିଛନ୍ତି। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଜମିଛି। ପ୍ରାକୃତିକ ପରିବେଶରେ ସମୟ ବିତାଇ 25ର ପ୍ରଥମ ଦିନକୁ ସ୍ମୃତିମଧୁର କରିବାକୁ ଚାହିଁଛନ୍ତି। ଦେବାଳୟରେ ବି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରୁ ଲୋକମାନେ ଠାକୁରଙ୍କ ଦର୍ଶନ କରିବା ପରେ ବୁଲାବୁଲିରେ ମାତିଛନ୍ତି। ପୁରୀରୁ ସମ୍ବଲପୁର, ଗଞ୍ଜାମରୁ ଗଜପତି ସବୁଠି ଜମିଛି ପର୍ଯ୍ୟଟକଙ୍କର ଭିଡ଼। ଆଉ ବୁଲାବୁଲି କଥା ଆସିଲେ କୋରାପୁଟର ଅନୁଭୂତି ଅନ୍ୟ ସବୁ ସ୍ଥାନଠାରୁ ଟିକେ ଭିନ୍ନ। ବଣ ପାହାଡ଼ ଝରଣାରେ ପରିପୂର୍ଣ୍ଣ ଥିବା ସ୍ଥାନଗୁଡ଼ିକରେ ଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ। ଅଧିକ ଆଲୋଚନା କରିବା ପାଇଁ ଜୟପୁରରୁ ରମେଶ ସାହୁ ଏବଂ ଖଲିକୋଟରୁ ଅମର ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେ ଭିଡ଼ ଲୋକଙ୍କର ଦେଖିବାକୁ ମିଳୁଛି ଏବଂ ନୂଆବର୍ଷର ଇଏ ପ୍ରଥମ ଦିନକୁ ସେମାନେ କେମିତି ବିତାଇବାକୁ ଚାହୁଁଛନ୍ତି?
ସ୍ୱସ୍ତିକା, ନୂତନ ବର୍ଷର ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବା ଅଗଣିତ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏଇ ବର୍ଷର ପ୍ରଥମ ଦିନର ପ୍ରଥମ ମୁହୂର୍ତ୍ତକୁ ଲୋକେ ସ୍ମରଣୀୟ ରଖିବା ପାଇଁ ଆଜିର ଦିନରେ ସମସ୍ତେ ସବୁଠି ଭୋଜି ଭାତର ମଜା ଏବଂ ପିକନିକ୍ର ମଜା। ବର୍ତ୍ତମାନ ମୁଁ ଅଛି ଜୟପୁର ସହର ନିକଟ ଗଡ଼ପଦର ଗାଁରେ। ଆପଣ ଦେଖିପାରୁଥିବେ ଏକ ପାହାଡ଼ିଆ ଅଞ୍ଚଳ ରହିଛି, ଚାରିଆଡ଼େ ଜଙ୍ଗଲ ରହିଛି ଏବଂ ମଝିରେ ଝରି ଆସୁଛି ଝରଣା। ଆଉ ୟାରି ଭିତରେ ଯେଉଁଠି ପାଇଲେ ସେଇଠି ଆପଣ ଦେଖୁଥିବେ ପରିବାର ସହିତ ସମସ୍ତେ ଆସିଛନ୍ତି ଆଜିର ଦିନରେ ଭୋଜି ଭାତ କରିବା ପାଇଁ, ଦିନଟାକୁ ମନେ ପକାଇବା ପାଇଁ। କେବଳ ଗୋଟିଏ ଜାଗାରେ ନେଇ ଆପଣ ଦେଖୁଥିବେ ଏଭଳି ଏକ ସ୍ଥାନ ଯେଉଁଠି ଝରଣା ଥିବ, ଜଙ୍ଗଲ ଥିବ, ଲୋକେ ସେ ଜାଗାକୁ ଟିକେ ଆଶ୍ରୟ ନେବା ପାଇଁ ଆସନ୍ତି, ଭୋଜି ଭାତ କରିବା ପାଇଁ ଆସନ୍ତି, ଯାହାକୁ ସୁରକ୍ଷିତ ମନେ କରନ୍ତି। ଆମେ ଯେଉଁ ଜାଗାରେ ଅଛି ଆପଣ ଦେଖିପାରୁଥିବେ ଗୋଟିଏ ପଟେ ଝରଣା ବହୁଛି, ଝରଣା ପାଣି ଆଣୁଛନ୍ତି, ଅନ୍ୟପଟେ ଭୋଜି ଭାତର ଆସର ଚାଲୁଛି। ନିଶ୍ଚିତ ଭାବରେ ଦେଖିବେ ଆପଣ ଗୋଟିଏ ପ୍ରକାର ଏ ଯେଉଁ ଚାଲିଛି ହଣ୍ଡା ବସିଛି, ଲୋକମାନେ ସବୁ ଆସିଛନ୍ତି, ମନ ମୁତାବକ ରୋଷେଇ କରୁଛନ୍ତି। ଘରେ ତ ରୋଷେଇ କରୁଥିଲେ, କିନ୍ତୁ ୟାର ଭିତରେ ଏ ଯେଉଁ ନିଆରା ଏକ ଗଛ ମୂଳେ ରାନ୍ଧିବା ଏବଂ ଝରଣା ପାଣିରେ ରାନ୍ଧିବା, ତାର ଏକ ନିଆରା ଛବି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଦେଖନ୍ତୁ ଯେଉଁମାନେ ବି ନିଜେ ନିଜେ ସବୁ ଲାଗି ପଡ଼ୁଛନ୍ତି ରାନ୍ଧୁଣିଆ ହିସାବରେ। ଆଜି ସବୁ କ'ଣ କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କର?
ମଟନ୍, ଚିକେନ ବିରିୟାନୀ।
ହଁ, ଆଉ
ସାଲାଡ଼।
ସବୁ ଗୋଟିଏ?
ହଁ।
ମଟନ୍, ଚିକେନ, ବିରିୟାନୀ କହିପାରିବା, ଇଏ ତ ଏକ ବାହାନା ରହିଲା ଭୋଜି ଭାତ କରିବା। ନିଶ୍ଚିତ ରୂପରେ ଯଦି ମୁଁ ଆଉ କିଛି ଦୃଶ୍ୟକୁ ଆପଣଙ୍କୁ ଦେଖେଇବି, ନାଚ ଗୀତର ଆସର ଚାଲିଥିଲା, ୟାର ଭିତରେ ଅନେକ କିଛି ମହିଳା ବି ଅଛନ୍ତି। ଆପଣମାନଙ୍କର ରୋଷେଇ ଗୋଟେ ପ୍ରକାର ସରିଲାଣି, ଏଇଠି ଦେଖୁଛି ପଛଆଡ଼େ ନାଚ ଗୀତ ହେଉଥିଲା। କ'ଣ କ'ଣ ରୋଷେଇ କଲେ ସବୁ?
ଆମର ଆଜି ଭାତ, ଡାଲି, ଛତୁ, ପନିର, ମଟନ, ଚିକେନ ପକୋଡ଼ା, ଛତୁ ପକୋଡ଼ା, ପନିର ପକୋଡ଼ା।
କେମିତି ଏନ୍ଜୟ କରୁଛନ୍ତି ନୂଆ ବର୍ଷ, ଇଂରାଜୀ ନବବର୍ଷର ପ୍ରଥମ ଦିନର ପ୍ରଥମ ମୁହୂର୍ତ୍ତ?
ବହୁତ ସୁନ୍ଦର ଭାବରେ ପାଳନ କରୁଛୁ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ସମସ୍ତ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର।
କ'ଣ ଆଶା ରଖିଛନ୍ତି ନୂଆ ବର୍ଷରେ?
କିଛି ନାହିଁ, ସବୁ ଭଲ ହଉ। ଆଉ
ନିଶ୍ଚିତ ରୂପରେ ଆମେ କହିପାରିବା ଗୋଟିଏ ପ୍ରକାର ଯଦି ନୂଆ ବର୍ଷ ସମସ୍ତେ ଆଶା ରଖୁଛନ୍ତି କି ୟାରି ଭିତରେ କ'ଣ କହିବେ, କେମିତି ଦେଖୁଛନ୍ତି ପିକନିକ୍ ସ୍ପଟ କୋରାପୁଟ ଜିଲ୍ଲାର?
ହଁ, ଯେତେବେଳେ ଧରାପୃଷ୍ଠକୁ ଶୀତ ଆସେ, ତା ସହିତ ନୂଆ ବର୍ଷ ନେଇକି ଆସେ। ଜାନୁଆରୀ 1 ତାରିଖ ସମସ୍ତଙ୍କ ପାଖରେ ନୂଆ ଆଶା, ନୂଆ ସମ୍ଭାବନା ସବୁକିଛି ମନ ଭିତରେ ଥାଏ। କିନ୍ତୁ ଏଇଠି ଗୋଟେ ମୁଁ ସଂକଳ୍ପ କରିବାକୁ ଚାହିଁବି ଯେ ଏଇ ଯେଉଁ ଦେଖିଲେ ସମସ୍ତେ, ଯେଉଁ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଖେଳି ବୁଲୁଛନ୍ତି, ସେମାନଙ୍କ ପାଖରେ କିଛି ବି କହିବାକୁ ଶବ୍ଦ ନାହିଁ, କିଛି ନାହିଁ, କିନ୍ତୁ ସେମାନେ ମଜା ନେଉଛନ୍ତି। ଦେଖନ୍ତୁ, ଆମ ଆଖପାଖରେ ଯେତିକି ସବୁ ପ୍ଲାଷ୍ଟିକ ବୋଟଲ, ପ୍ଲାଷ୍ଟିକ ଖଲି ସବୁ ପଡ଼ିଛି, ସେଗୁଡ଼ାକ ଯଦି ଆମେ ସଫା କରିବାନି ଠିକ୍ ସମୟରେ, ତାହେଲେ ନା ଏ ଗଛ ଥିବ, ନା ଜଙ୍ଗଲ ଥିବ, ନା ଝରଣା ଥିବ, ନା କିଛି ଥିବ। କୁଢ଼ କୁଢ଼ ହେଇ କେବଳ ପ୍ଲାଷ୍ଟିକ ଗଦା ଉପରେ ଆମେ ଥିବା।
ଓକେ,
ଆମର ଏଇ ଛୋଟ ପିଲାମାନେ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ପରିବେଶର ବାର୍ତ୍ତା ମଧ୍ୟ ପିକନିକ୍ ସ୍ପଟରୁ ଦେଖିବାକୁ ମିଳୁଛି, କାରଣ ଅନେକ କିଛି ଅବହେଳିତ ଅବସ୍ଥାରେ ପଡ଼ିଅଛି।
ପ୍ରତିକ୍ରିୟା ଶୁଣିପାରୁଥିଲୁ ରମେଶ ଆପଣଙ୍କ ମାଧ୍ୟମରେ। ପିକନିକ୍ କରିବା ସହିତ ପାରିପାର୍ଶ୍ୱିକ ପରିବେଶକୁ ସ୍ୱଚ୍ଛ ରଖିବା ମଧ୍ୟ ସେତିକି ବଡ଼ ଜରୁରୀ କଥା ଇଏ ପିକନିକ୍ ଋତୁରେ ବୋଲି ମତ ଆସୁଛି। ଅମର, ଖଲିକୋଟରେ କ'ଣ ମାହୋଲ, ନୂଆ ବର୍ଷରେ କେମିତି ପିକନିକ୍ର ମଜା ନେଉଛନ୍ତି ଲୋକ?
ନିହାତି ଭାବେ ସ୍ୱସ୍ତିକା, ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଆମକୁ ଦେଖୁଥିବା ଅଗଣିତ କନକ ନ୍ୟୁଜର ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଶୁଭ ଅଭିନନ୍ଦନ। ତେବେ ନିହାତି ଭାବେ କହିବା, ଯୋଉ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟ ଅଞ୍ଚଳରେ ଥିବା ନିର୍ମଳଝର ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ଗୋଟେ ମାନ୍ୟତା ପାଇଛି। ତ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ନିର୍ମଳଝର, ଏଇ ନିର୍ମଳଝରକୁ ଯୋଉ ଖଲିକୋଟ ରାଜବଂଶ ରହିଛି, ଖଲିକୋଟ ରାଜବଂଶ ର ଗୋଟେ କୀର୍ତ୍ତି। 1676 ମସିହାରେ ଖଲିକୋଟ ରାଜବଂଶ ତରଫରୁ ଏଇ ନିର୍ମଳ ଝରକୁ ତିଆରି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ଭିତରେ ସେ ମାନ୍ୟତା ପାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ବହୁ ଲୋକ ଏଠାକୁ ଛୁଟି ଆସନ୍ତି, କାରଣ ଏଠାରେ ଥିବା ଝରଣା, ତା ସହିତ ଯୋଉ ମନ୍ଦିର ରହିଛି ନୀଳକଣ୍ଠେଶ୍ୱର ମନ୍ଦିର, ମନ୍ଦିରର ଦର୍ଶନ ସହିତ ଆଉ ବିଭିନ୍ନ ମନ୍ଦିର ମଧ୍ୟ ଏ ଭିତରେ ରହିଛି, ଯାହାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଛୁଟି ଆସନ୍ତି। ତ ନିହାତି ଭାବେ କହିବା, ଯେହେତୁ ଆଜି ନୂତନ ବର୍ଷ ପ୍ରଥମ ଦିନ, ପ୍ରଥମ ଦିନରୁ ହିଁ ଲୋକମାନେ ଆଜି ପୁରା ଭୋର ଲୋକ ଏଠାରେ ଭିଡ଼ ଦେଖିବାକୁ ମିଳିଛି। ତ ଗୋଟେ କଥା କହିବା, ଯୋଉ ନିର୍ମଳଝର ରହିଛି, ନିର୍ମଳଝର ବର୍ଷ ତମାମ ଏଠି ଗହଳି ଲାଗି ରହିଥାଏ, କାରଣ ଏଠାକୁ ବର୍ଷ ତମାମ ପର୍ଯ୍ୟଟକ ଛୁଟି ଆସନ୍ତି। ତ ନିହାତି ଭାବେ ଯେହେତୁ ସ୍ପେଶାଲ ଦିନ ରହିଛି, ଜାନୁଆରୀ 1 ତାରିଖ ରହିଛି, ନୂଆ ବର୍ଷ ରହିଛି, ତ ସେଥିପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଛନ୍ତି। ସକାଳୁ ହିଁ ଭିଡ଼ ଲାଗି ରହିଛି। ବର୍ତ୍ତମାନ ମୁଁ ମୋର ସହଯୋଗୀ କହିବି ଦେଖେଇବେ, ସେ ବିଭିନ୍ନ ଜାଗାରୁ ଦର୍ଶକ ମାନେ, ପର୍ଯ୍ୟଟକ ମାନେ ଆସିଛନ୍ତି ଆଉ ଯୋଉ ଝରଣା ରହିଛି, ଝରଣାର ମଜା ନେଉଛନ୍ତି। ତା ସହିତ ମନ୍ଦିରରେ ଯୋଉ ମନ୍ଦିର ରହିଛି, ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ତା ସହିତ ଜଗନ୍ନାଥ ମନ୍ଦିର ରହିଛି, ଠାକୁରଙ୍କ ମଧ୍ୟ ଦର୍ଶନ କରୁଛନ୍ତି। ତ ନିହାତି ଭାବେ କହିବା, ସମସ୍ତେ ଯେହେତୁ ଆଜି ସ୍ପେଶାଲ ଦିନ ରହିଛି, ସମସ୍ତେ ଚାହୁଁଛନ୍ତି ଯେ କେମିତି ଠାକୁରଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବେ, ବର୍ଷ ତମାମ ଯେହେତୁ ଭଲରେ କଟିବ। ସ୍ୱସ୍ତିକା।
ନିହାତି ଭାବରେ ଅମର, ଆମେ ଇଏ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ କେଉଁଭଳି ଭକ୍ତ ଭିଡ଼ ଜମାଇଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ସୁମନା ବାଲେଶ୍ୱରରୁ ଆମ ସହିତ ଯୋଡ଼ିଛନ୍ତି। ସୁମନା, ବାଲେଶ୍ୱରରେ ଲୋକଙ୍କ ଭିତରେ ନୂଆବର୍ଷକୁ ପାଳନ କରିବା ପାଇଁ ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଆସି ପହଞ୍ଚି ସାରିଛି ଇଂରାଜୀ ନବବର୍ଷ 2025। ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ତ ସମସ୍ତଙ୍କୁ ନୂଆବର୍ଷ ପାଇଁ ଶୁଭେଚ୍ଛା। ତେବେ ଦେଖନ୍ତୁ, ଜିରୋ ନାଇଟ୍ର ସେଲିବ୍ରେସନ ପରେ ଆଜି ପିକନିକ୍ର ଦିନ, ସମସ୍ତେ ପରିବାର ଧରିକି ଆସୁଛନ୍ତି। ଆମେ ଚାନ୍ଦିପୁର ଦୃଶ୍ୟ ଦେଖାଉଛୁ। ଆପଣ ଏ ସିଧାସଳଖ ଦେଖୁଛନ୍ତି ଯେ ବେଳାଭୂମିର ଦୃଶ୍ୟ। ଯୋଉ ବିଶେଷତ୍ୱ ରହିଛି ଚାନ୍ଦିପୁର ବେଳାଭୂମିର, ଯେଭଳି ଭାବରେ ଭଟ୍ଟା ଆସେ, ଭଟ୍ଟା ସମୟରେ ପାଣି କିଲୋମିଟର ଦୂରକୁ ପଳାଏ। ସେଥିପାଇଁ ବେଳାଭୂମିରେ ଦେଖନ୍ତୁ, ଭିତରକୁ ଲୋକମାନେ ଯାଉଛନ୍ତି ସମୁଦ୍ର ଭିତରକୁ ଏବଂ ତାର ମଜା ନେଉଛନ୍ତି। ତ ଆଉ ଗୋଟେ ପଟେ ଯୋଉ ବେଳାଭୂମିରେ ସମସ୍ତେ ଭୋଜି କରୁଛନ୍ତି, ଭୋଜି ଭାତର ଆସର ଜମୁଛି, ଅନେକ ପରିବାର ଧରିକି ଆସୁଛନ୍ତି। ଏବେ ଆହୁରି ଆସୁଛି। ତଳେ ଯୋଉ ବେଳାଭୂମିରେ ତଳେ ଏବଂ ଉପରେ ସବୁ ଜାଗାରେ ଗୋଟେ ପିକନିକର ମଜା ଚାଲିଛି, ରନ୍ଧା ଚାଲିଛି। କିଛି ପର୍ଯ୍ୟଟକ ମାନେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇଠି ମାଉସୀ ବସିକିରି ଆଳୁ କାଟୁଛନ୍ତି। ନୂଆ ବର୍ଷର ଶୁଭେଚ୍ଛା।
ଭଲ ଅଛି। ସୁନଟ ବାଡ଼ିଆ ସାହି।
ତ ଆଜି କଣ ସମସ୍ତେ ମିଶିକିରି ଆସିଛନ୍ତି, ଭୋଜି ହବ?
ହଁ, ଭୋଜି ହବ।
କଣ କହିବେ, ଆଜି ନୂଆ ବର୍ଷ କଣ ରୋଷେଇ ହଉଛି ଆଜି?
ରୋଷେଇ ହଉଛି, ଚିକେନ ହଉଛି, ମଟନ ହଉଛି, ମାଛ ହଉଛି।
ପୁରା ଯେହେତୁ ନନ ଭେଜ ଡେଟା ଅଛି, ପୁରା ଆଜି ଭଲ ଦିନରେ ସେଲିବ୍ରେଟ ହଉଛି।
ହଁ, ସେଲିବ୍ରେଟ ହଉଛି। ଆଉ ଛୁଆମାନେ ସବୁ ଆସୁଛନ୍ତି, ହଁ, ଝିଅ, ଜଇଁ, ପୁଅ, ବୋହୂ ସବୁ ଆସିଛନ୍ତି ଆଉ।
ଧରିକି ଆସିଛନ୍ତି। ଏଇଠି ଏତେ ମୁଢି ଫୁଢି ବି ଆସିଛି, କଣ ମୁଢି ବି ଖିଆ ହବ? ପାମ୍ପଡ଼ ସବୁ ଅଛି। କଣ?
କର୍ଣ୍ଣଫ୍ଲାୱାର ଅଛି, ଛତୁ ଅଛି।
ରୋଷେଇବାସ ଭାଇ ହେଲାଣି କି ନାଇଁ? ମାଛ ଫାଛ ଭଜା ହେଲାଣି?
ହଁ, ମାଛ ଭଜା ହେଇଗଲାଣି, ମଟନ ହଉଛି, ଛତୁ ପକୋଡ଼ା ଆହୁରି ଅଛି, ହବ।
ତ ପୁରା ମାନେ ଏନ୍ଜୟ କରୁଛନ୍ତି?
ପୁରା ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ। ଦେଖୁଛନ୍ତି, ସବୁ କିଛି ରଖିନାହାନ୍ତି, ମାଛ, ମାଂସ, ଅଣ୍ଡା ସବୁ ଅଛି, ଚିକେନ, ମଟନ ସବୁ ଆସିଛି। ଆଉ କଣ ଆପଣଙ୍କର ରୋଷେଇ ଦାୟିତ୍ୱ ଅଛି?
ଆଜ୍ଞା।
କଣ କହିବେ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି ପ୍ରଥମତଃ, ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଫିଷ୍ଟ କରୁଛୁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ଦେଖନ୍ତୁ, ଉପର ତଳେ ବି ସେମିତି ପରିବାର ଧରି ସମସ୍ତେ ଆସିଛନ୍ତି। ଆପଣ ମଧ୍ୟ ଆସିଛନ୍ତି?
ଆଜ୍ଞା।
କଣ କହିବେ?
ଆଜ୍ଞା, ଭଲ ଲାଗୁଛି। ନୂଆ ବର୍ଷ ପ୍ରଥମ ଦିନରେ କରିବାକୁ ଇଚ୍ଛା ହେଉଛି ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ନୂତନ ବର୍ଷର।
ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ରନ୍ଧା ବଢା ଚାଲିଛି। ଏଠି କଣ ରୋଷେଇବାସ ସରିଲାଣି କି ନାହିଁ?
ସୁମନା, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ। ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ନୂଆ ବର୍ଷକୁ ଭଲ ଭାବରେ ପାଳନ କରିବା ପାଇଁ ହସ ଖୁସିରେ ପରିବାର, ବନ୍ଧୁ, ପ୍ରିୟଜନଙ୍କ ସହିତ ସମୟ ବିତାଇ ଇଏ ପ୍ରଥମ ଦିନ ଆରମ୍ଭ କରିବାକୁ ଚାହୁଁଛନ୍ତି ସମସ୍ତେ।